ଆଜି ଉପରାଷ୍ଟ୍ରପତି ନିର୍ବାଚନ ଏବଂ କିଛି ସମୟ ଭିତରେ ଭୋଟିଂ ଆରମ୍ଭ ହେବ। ସଂସଦ ଭବନରେ ହେବ ମତଦାନ ଏବଂ ସମୟ ଠିକ୍ 10ଟା ଏବଂ ଭୋଟିଂ ଆରମ୍ଭ ହୋଇଛି। ଆଜି ଦେଶ ପାଇବ ନୂଆ ଉପରାଷ୍ଟ୍ରପତି। ଆଜି ଉପରାଷ୍ଟ୍ରପତି ନିର୍ବାଚନ ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା, ଦିନ 10ଟାରୁ ମତଦାନ ଆରମ୍ଭ ହେବ। ସବୁ ପ୍ରକାର ପ୍ରକ୍ରିୟା ଏଥିପାଇଁ ମଧ୍ୟ ସରିଛି, ସମୟ ମଧ୍ୟ ଆସି ପହଞ୍ଚିଛି। ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଆରମ୍ଭ ହୋଇଛି, ଭୋଟିଂ ଆରମ୍ଭ ହୋଇଛି। ଏନ୍ଡିଏ ପକ୍ଷରୁ ମଇଦାନରେ ଅଛନ୍ତି ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡିଆ ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡି ପ୍ରାର୍ଥୀ ହୋଇଛନ୍ତି। ସକାଳ 10ରୁ ସନ୍ଧ୍ୟା 5 ଯାଏଁ ଭୋଟିଂ ପାଇଁ ସମୟ ନିର୍ଦ୍ଧାରଣ ହୋଇଛି ଏବଂ ସନ୍ଧ୍ୟା 6ଟା ପରେ ଗଣତି ହେବ। ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ସାଂସଦ ମଧ୍ୟ ପହଞ୍ଚିଛନ୍ତି, କାରଣ ସମୟ ନିର୍ଘଣ୍ଟ କରାଯାଇଥିଲା ସକାଳ 10ଟା ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଆରମ୍ଭ ହୋଇଛି, ଭୋଟିଂ ମତଦାନ ଆରମ୍ଭ ହୋଇଛି ସଂସଦ ଭବନରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ସଂସଦ ଭବନରେ। ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଆରମ୍ଭ ହୋଇଛି। ସନ୍ଧ୍ୟା 5ଟା ଯାଏଁ ମତଦାନ ଚାଲିବ ଏବଂ ଭୋଟିଂ ପରେ 6ଟା ପରେ ଗଣତି ହେବ। ଏହାପରେ ସ୍ପଷ୍ଟ ହେବ କିଏ ବାଜିମାତ କରିଛନ୍ତି, ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ନା ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ଆଗରେ ରହିଛି, ତେବେ ଇଣ୍ଡିଆ ମେଣ୍ଟ ମଧ୍ୟ କଡ଼ା ଟକ୍କର ଦେବାକୁ ସବୁ ପ୍ରକାର ରଣନୀତି କରିଛି।
The election is taking place. It is going to be a big victory for the Indian nationalism. We all are one, we will be one. India, we want to be the Viksit Bharat, and all the victory will lead towards that.
है कि हमारे उम्मीदवार ही उपराष्ट्रपति बनेंगे, क्योंकि देखिए, एक होता है कि उनकी अपनी भी जो ऑनरेबल सीपी राधाकृष्णन जी हैं, उनकी अपनी भी जो व्यक्तिगत कार्य हैं या फिर जो भी वो अभी तक अपने कार्यशैली में वो किए हैं, वो काफ़ी इम्प्रेसिव रहा है। हम लोग उनसे सिर्फ इसीलिए नहीं कि हम लोग गठबंधन में तो अपने उम्मीदवार को दे रहे हैं, पर as a true citizen of the country हमको लगता है कि वो बहुत कुछ देश के लिए किए हैं और उनमें वो कैपेबिलिटी है कि आने वाले समय में वो देश को सही रास्ते पे लेके चल सकते हैं।
ନରେନ୍ଦ୍ର ମୋଦି ଭୋଟ ଦେଇଛନ୍ତି ଏବଂ ମତଦାନ ପାଇଁ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତଦାନ କରିଛନ୍ତି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ। କିଛି ସମୟ ପୂର୍ବରୁ ମତଦାନ ପାଇଁ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ। ସମସ୍ତ ସାଂସଦ ଜଣକ ପରେ ଜଣେ ଭୋଟ ଦେବେ ଏବଂ ସିକ୍ରେଟ ବ୍ୟାଲେଟରେ ମତଦାନ ହେଉଛି। ସକାଳ 10ରୁ ମତଦାନ ଆରମ୍ଭ ହୋଇଛି, ସନ୍ଧ୍ୟା 5ଟା ଯାଏଁ ଚାଲିବ। 6ଟା ପରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା ହେବ ଏବଂ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ କିଏ ବାଜିମାତ କରିଛନ୍ତି, ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ନା ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ବିଜେଡି ଓ ବିଆରଏସ୍ ସାଂସଦ ଭୋଟଦାନରୁ ବିରତ ରହିଛନ୍ତି। ଅନ୍ୟ ସମସ୍ତ ଦଳର ସାଂସଦ ଉପସ୍ଥିତ ଅଛନ୍ତି। ମତଦାନ ଆରମ୍ଭ ହୋଇଛି, ଭୋଟିଂ ଆରମ୍ଭ ହୋଇଛି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରେ ପହଞ୍ଚିଛନ୍ତି ଏବଂ ମତଦାନ କରିଛନ୍ତି। ସିକ୍ରେଟ ବ୍ୟାଲେଟରେ ମତଦାନ ହେଉଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସକାଳ 10ରୁ ମତଦାନ ଆରମ୍ଭ ହୋଇଛି ଏବଂ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ମତଦାନ କରିଛନ୍ତି। ଆଶୁତୋଷ।
ସୁନିତା, ନିଶ୍ଚିତ ଭାବରେ ଯେମିତି ଆମେ ପୂର୍ବରୁ କଥା ହେଉଥିଲେ, ଠିକ୍ 10ଟା ବେଳେ, ସମୟର ଜ୍ଞାନ ଦେଖନ୍ତୁ, ଠିକ୍ 10ଟା ବେଳେ, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ସଂସଦ ପରିସରରେ ପହଞ୍ଚିଲେ ଭୋଟ ଦେବାକୁ। ସାଧାରଣ ଭୋଟର ହିସାବରେ, ଜଣେ ଏମ୍ପି ହିସାବରେ ଦେଶର ପ୍ରଧାନମନ୍ତ୍ରୀ, new Vice President of India, ନିଶ୍ଚିତ ଭାବରେ ତା ପୂର୍ବରୁ ଭାରତୀୟ
ଏବଂ ଇଣ୍ଡିଆ ମେଣ୍ଟର ଅଲଗା ଅଲଗା ଦଳର ସମସ୍ତ ସାଂସଦ ମାନେ ସେମାନେ ପହଞ୍ଚି ସାରିଛନ୍ତି, କିଛି ପହଞ୍ଚିବା ବାକି ରହିଛି। 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂ ହବ। Proportional representation by means of ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ରେ ଆପଣ ଇଲେକ୍ଟ ହେବେ ଆମର ନୂଆ ଉପରାଷ୍ଟ୍ରପତି। ଆପଣଙ୍କୁ ପ୍ରିଫରେନ୍ସ ଦେବାକୁ ପଡିବ। ଇଣ୍ଡିଆନ ନ୍ୟୁମେରିକାଲ ମାନେ 1 ଲେଖିବେ, ନହେଲେ 2 ଲେଖିବେ, ONE 1 ଲେଖିପାରିବେନି, TWO 2 ଲେଖିପାରିବେନି। ସୋ ନ୍ୟୁମେରିକାଲ ରୋମାନ ଇଏରେ ଆପଣ ଲେଖିବେ ଏବଂ ପ୍ରିଫରେନ୍ସ ଦେବେ ଭୋଟ। ତାପରେ ଆପଣଙ୍କର ରହିବ ଜଣେ ସାଧାରଣ ଏମପି ହିସାବରେ ଯୋଉ ଇଲେକ୍ଟ୍ରାଲ କଲେଜରେ ଆପଣ ଯୋଉ ରହିଛନ୍ତି, ସେଥିରେ ଭୋଟ ଦେବେ। ତ ନିଶ୍ଚିତ ଭାବରେ ସିପି ରାଧାକ୍ରିଷ୍ଣନ ଗୋଟେ ସାଇଡରେ ଅଛନ୍ତି ଏବଂ ବି ସୁଦର୍ଶନ ରେଡ୍ଡି ଜଷ୍ଟିସ ଗୋଟେ ସାଇଡରେ ଅଛନ୍ତି। ଅଙ୍କ ଗଣିତ କହୁଛି, ନିଶ୍ଚିତ ଭାବରେ ସିପି ରାଧାକ୍ରିଷ୍ଣନ ଦେଶର ନୂଆ ଉପରାଷ୍ଟ୍ରପତି ହେବେ, ଯୋଉଟା କି ସନ୍ଧ୍ୟା 6ଟା ପରେ ଯେତେବେଳେ ଗଣତି ହବ ସେତେବେଳେ ଜଣା ପଡିବ। କିନ୍ତୁ କାଣ୍ଟେ କି ଟକ୍କର ବୋଲି ଆମେ କହିପାରିବା, ବରାବରର ଟକ୍କର ରହିଛି। ବି ସୁଦର୍ଶନ ରେଡ୍ଡି ଗତକାଲି ଗୋଟିଏ ଭିଡିଓ ମେସେଜରେ ସମସ୍ତ ଏମପି ମାନଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ଭୋଟ ଦେଇ ବିଜୟୀ କରିବାକୁ। ସିପି ରାଧାକ୍ରିଷ୍ଣନ ମଧ୍ୟ ସମସ୍ତ ଏମପିଙ୍କୁ, ସେ ଯେତେବେଳେ ତାଙ୍କର ନାଁ ଘୋଷଣା ହେଇଥିଲେ, ସେ କହିଥିଲେ ଯେ ମୁଁ ସମସ୍ତଙ୍କୁ ଆପ୍ରୋଚ କରିବି। ଏଇଟା ହଉଛି ଭାରତୀୟ ଗଣତନ୍ତ୍ରର ଗୋଟେ ମଜା, ଯୋଉଠିକି ଆମେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ପଦବୀ ପାଇଁ ଯେତେବେଳେ ନିର୍ବାଚନ ହଉଛି, ଇଲେକ୍ଟ୍ରାଲ କଲେଜରେ 781 ଜଣ ଯୋଉ ଏମପି ଅଛନ୍ତି ରାଜ୍ୟସଭା ଏବଂ ଲୋକସଭା, ସେମାନେ ଭୋଟ ଦେବେ, ପ୍ରିଫରେନ୍ସ ଅନୁସାରେ ଦେବେ। Proportional representation by means of single transferable ଭୋଟରେ ତାଙ୍କର ଭୋଟର ୱେଟା କରାଯିବ ଏବଂ ଗଣତି ହବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଗୋଟେ ଉତ୍ସବ ମୁଖର ହେଇଛି ବୋଲି ଆମେ କହିପାରିବା ପାର୍ଲାମେଣ୍ଟର ପରିସର, ଯୋଉଠିକି ଅଲଗା ଅଲଗା ବେଶଭୂଷାରେ ଅଲଗା ଅଲଗା ପ୍ରଦେଶର, କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟରୁ ଗୌହାଟୀ, ଆମର ଯୋଉ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି, ଯୋଉମାନେ ରାଜ୍ୟସଭାର ହୁଅନ୍ତୁ ବା ଡାଇରେକ୍ଟଲି ଇଲେକ୍ଟେଡ ହେଇକରି ଯୋଉ ଲୋକସଭା ଆସିଛନ୍ତି, ସେମାନେ ସମସ୍ତେ ଉପସ୍ଥିତି ଜାହିର କରୁଛନ୍ତି। କୌଣସି ପାର୍ଟି ତରଫରୁ ହ୍ୱିପ୍ ଜାରି ହେଇନି, ଆଣ୍ଟାଇ ଡିଫେକ୍ସନ ଲ ଆଜି ଲାଗୁ ହବନି। ତା ଭିତରେ ବିବେକ ଅନୁଯାୟୀ ଲୋକ ନିଶ୍ଚିତ ଭାବରେ ଭୋଟ ଦେବେ। କିନ୍ତୁ ଇଣ୍ଡିଆ ମେଣ୍ଟ ଚାହୁଁଛି, ଦାବା ମଧ୍ୟ କରିଛି ଯେ ଆମର ବିଜୟ ହବ। ଅଙ୍କ ଗଣିତରେ ଯଦିଓ ବା ସେମାନେ ବହୁତ ପଛରେ ଅଛନ୍ତି, ଏନଡିଏ ମେଣ୍ଟର ନେତାମାନେ କହୁଛନ୍ତି, ଏମପି ମାନେ କହୁଛନ୍ତି ଆମର ବିଜୟ ସୁନିଶ୍ଚିତ। CP Radhakrishnan is the new Vice President of India ବୋଲି ସେମାନେ କହୁଛନ୍ତି। କାରଣ ତାଙ୍କ କହିବା ସ୍ୱାଭାବିକ, 427ରୁ ଉପରେ ମଧ୍ୟ ତାଙ୍କ ପାଖରେ ସମର୍ଥନ ରହିଛି। ଇଲେକ୍ଟ୍ରାଲ କଲେଜରେ ଯଦି ଆମେ ଦେଖିବା, 391, ଯୋଉଟା ହାଫ we mark, ତା ଉପରକୁ ବହୁତ 427 ପର୍ଯ୍ୟନ୍ତ ଅଛି। କିଛିଟା ନେତା, କିଛିଟା ଦଳ ଯେମିତି ତାଙ୍କୁ ସମର୍ଥନ ଦେଇଛନ୍ତି, ୱାଇଏସ୍ଆର କଂଗ୍ରେସ ଭଳି। ସେଇଭଳି ଭାବରେ ଆମ ଓଡ଼ିଶା କଥା ଯଦି ଦେଖିବା ସୁନିତା, ଯେମିତି ମୁଁ ଆପଣଙ୍କୁ କହିଥିଲି, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠି ଉପସ୍ଥିତ ଅଛନ୍ତି। ସେଭଳି ଭାବରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏଠି ମହଜୁଦ ଅଛନ୍ତି। କିନ୍ତୁ ବିଜୁ ଜନତା ଦଳ ଭୋଟ ଦାନରୁ ବିରତ ରହିଛି। ତାଙ୍କର 7 ଜଣ ସଦସ୍ୟ ଏବଂ ବାକି ଯୋଉ 23 ଜଣ ସଦସ୍ୟ ଭାରତୀୟ ଜନତା ପାର୍ଟିର ଅଛନ୍ତି ଲୋକସଭା ଏବଂ ରାଜ୍ୟସଭାରେ ଓଡ଼ିଶାରୁ, ସେମାନେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ତାଙ୍କର ବୈଠକ ହେଇଥିଲା। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟ ଭିତରକୁ ଯାଇ ନିଜର ଏମପି ମାନଙ୍କ ଗହଣରେ ରହିବାର କାର୍ଯ୍ୟକ୍ରମ ରହିଛି। ଗୋଟେ ଭୋଟିଂ ଆରମ୍ଭ ହେଇଛି, ଚାଲିବ 5ଟା ପର୍ଯ୍ୟନ୍ତ to elect the new Vice President of India। ଆପଣ ଦେଖନ୍ତୁ, ଏଇଟା ହଉଛି ଗଣତନ୍ତ୍ରର ସବୁଠୁ ବଡ ମଜାର କଥା ଏବଂ ଏଇଟା ହଉଛି ପାୱାର। ଆମେ ଯେତେବେଳେ ଆମର ଦ୍ୱିତୀୟ ସର୍ବୋଚ୍ଚ ପଦବୀ ଉପରାଷ୍ଟ୍ରପତି ନିର୍ବାଚନ କରୁଛେ, ସେଥିରେ ଅଙ୍କ ଗଣିତରେ କିଏ ଆଗୁଆ ରହୁ, କିଏ ପଛୁଆ ରହୁ, କିନ୍ତୁ ଭୋଟ ଦାନରେ ଯୋଉଭଳି ଭାବରେ ଏମପି ମାନେ, ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଯୋଉଭଳି ଭାବରେ ଭୋଟ ଦେବାକୁ ଯାଇଛନ୍ତି ଏବଂ ଲାଇନରେ ଛିଡା ହେଇକି ଭୋଟ ଦେଇଛନ୍ତି, ଏଇଟା ହଉଛି ଗଣତନ୍ତ୍ରର ଅସଲି ମଜା ବୋଲି ଆମେ କହିପାରିବା। ଆଗକୁ ଦେଖନ୍ତୁ, ଦିନ ଯାକ ଯେମିତି ମୁଁ କହିଲି, ଅଲଗା ଅଲଗା ବେଶଭୂଷା, କିଏ ଶାଢୀରେ ଆସିବ, କିଏ ପାରମ୍ପରିକ ବେଶଭୂଷାରେ ଆସିବ, କିଏ ସାଧାରଣ କୁର୍ତ୍ତା ପାଇଜାମାରେ ଆସିବ, କିଏ ସୁଟ୍ ଟାଇରେ ଆସିବ। ଏମପି ମାନେ ଆଜି ଭୋଟ ଦଉଛନ୍ତି ଦେଶର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ। ସୁନିତା।
ନିହାତି ଆଜି ସାଂସଦ ମାନେ ଭୋଟ ଦେଉଛନ୍ତି। ସାଂସଦ ମାନେ ଆଜି ଏଇ ଯେଉଁ ମତଦାନ ପ୍ରକ୍ରିୟା ରହିଛି ଉପରାଷ୍ଟ୍ରପତି ନିର୍ବାଚନର, ସେଥିରେ ସାମିଲ ହେଉଛନ୍ତି ଏବଂ ଦେଶର ସେକେଣ୍ଡ ହାଏଷ୍ଟ କନଷ୍ଟିଟ୍ୟୁସନାଲ ଅଫିସ, ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି। ଏବଂ ଯଦି ସଂଖ୍ୟା ଦୃଷ୍ଟିରୁ ଆଶୁତୋଷ ଆମେ ଦେଖିବା, ଏନ୍ଡିଏ ପ୍ରାର୍ଥୀ ଆଗରେ ରହିଛନ୍ତି, ସିପି ରାଧାକ୍ରିଷ୍ଣନ ଆଗରେ ରହିଛନ୍ତି ଏବଂ ଏନ୍ଡିଏ ମେଣ୍ଟ ପାଇଁ ମଧ୍ୟ ଇଏ ଶକ୍ତି ପ୍ରଦର୍ଶନ କରିବାର ଅବସର, ଆଶୁତୋଷ।
ଦେଖନ୍ତୁ, ଶକ୍ତି ପ୍ରଦର୍ଶନର ଅବସର ନିଶ୍ଚିତ ଭାବରେ। ଯେମିତି ଯଦି ଶକ୍ତି ପ୍ରଦର୍ଶନର ଅବସର ବୋଲି ନ ଭାବୁଥାନ୍ତା, ତାହେଲେ ଇଣ୍ଡିଆ ମେଣ୍ଟ ବି ସୁଦର୍ଶନ ରେଡ୍ଡିଙ୍କୁ କ୍ୟାଣ୍ଡିଡେଟ କରିନଥାନ୍ତା। ଯେତେବେଳେ ଇଣ୍ଡିଆ ମେଣ୍ଟ ଏନଡିଏ ମେଣ୍ଟ ଯେତେବେଳେ ସିପି ରାଧାକୃଷ୍ଣନଙ୍କୁ କଲା କ୍ୟାଣ୍ଡିଡେଟ୍, ତାପରେ ମଲ୍ଲିକାର୍ଜୁନ ଖର୍ଗେ କହିଥିଲେ ଯେ ଇଣ୍ଡିଆ ମେଣ୍ଟ କ୍ୟାଣ୍ଡିଡେଟ୍ ଦବ। ବି ସୁଦର୍ଶନ ରେଡ୍ଡୀଙ୍କୁ ଦେଲେ, ଯିଏକି ତେଲେଙ୍ଗାନାର, ଯିଏକି ରିଟାୟାର୍ଡ ଜଷ୍ଟିସ ସୁପ୍ରିମକୋର୍ଟର। ସେଇଭଳି ଭାବରେ ଯେତେବେଳେ ମହାରାଷ୍ଟ୍ରର ଗଭର୍ଣ୍ଣର ସିପି ରାଧାକୃଷ୍ଣନଙ୍କୁ କ୍ୟାଣ୍ଡିଡେଟ୍ କଲା ଏନଡିଏ, ତାପରେ ଜଣା ପଡିଲା ଯେତେବେଳେ ଇଣ୍ଡିଆ ମେଣ୍ଟ ତରଫରୁ କୁହାଗଲା ଯେ ଆମେ ବି କଣ୍ଟେଷ୍ଟ କରିବୁ, ଏଟା ସ୍ୱାଭାବିକ ଥିଲା। ଆଜି ତାରି ପ୍ରତିଫଳନ ସ୍ୱରୂପ ଅଙ୍କଗଣିତ ଆମେ ଯଦି ଦେଖିବା, 781ରୁ 392 ହଉଛି ହାଫ we mark. India ମେଣ୍ଟର ଯାହା ବର୍ତ୍ତମାନ ସୁଦ୍ଧା ସାଙ୍କେତିକ ସଂଖ୍ୟା ଗଣିତ ଅଛି 354, ହାଫ we mark ହଉଛି 392 ଏବଂ ଏନଡିଏ ପାଖରେ ରହିଛି 427 ଜଣଙ୍କର ସମର୍ଥନ। ହୁଏତ ସେଟା ଆହୁରି ବଢିପାରେ, କିନ୍ତୁ 354ରୁ ଯଦି ଆଉ କମ ହୁଏ, ଯେମିତି ଆମ ଆଦମୀ ପାର୍ଟି ଲାଷ୍ଟ ମୋମେଣ୍ଟରେ କହିଛି ଯେ ଆମେ ଇଣ୍ଡିଆ ମେଣ୍ଟର ସଦସ୍ୟଙ୍କୁ ଭୋଟ ଦେବୁ, ତାଙ୍କର ମଧ୍ୟ ମିଟିଂ ବସିଛି, ମଲ୍ଲିକାର୍ଜୁନ ଖର୍ଗେ ମିଟିଂ କରିଛନ୍ତି, ରାହୁଲ ଗାନ୍ଧୀ ପର୍ସନାଲି ସମସ୍ତଙ୍କୁ କହିଛନ୍ତି। ଏଇଟା ଗୋଟେ ଡେମୋକ୍ରାସିରେ ଯୋଉ ଲଢାଇ, ଗୋଟେ ସୁସ୍ଥ ବାତାବରଣ ଭିତରେ when we are electing our vice president, ଏଟା ନିଶ୍ଚିତ ଭାବରେ ରହିବା କଥା। ଏଟା ଗଣତନ୍ତ୍ର ପାଇଁ ଗୋଟେ ଶୁଭ ଖବର ଯେ ଆମେ ବିରୋଧୀ ହେଲେ ବି ଦେଶ ପାଇଁ ଆମେ ଏକ। ଯେତେବେଳେ ଉପରାଷ୍ଟ୍ରପତି ହେବେ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ସିଏ ହେବେ ସମସ୍ତଙ୍କର ଉପରାଷ୍ଟ୍ରପତି, ନା କୋଉ ପର୍ଟିକୁଲାର ଦଳର। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସଂଖ୍ୟା ଗଣିତରେ 427 ଖଣ୍ଡ ଭୋଟ ରଖି ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଆରମ୍ଭ ଯୋଉ ସିପି ରାଧାକୃଷ୍ଣନ ଅଗଲା ଉପରାଷ୍ଟ୍ରପତି ହେବେ ବୋଲି ପ୍ରାୟ ସମ୍ଭାବନା ରହିଛି। କିନ୍ତୁ ଯେ ପର୍ଯ୍ୟନ୍ତ ଭୋଟ ଗଣତି ନ ହେଇଛି, ଯେ ପର୍ଯ୍ୟନ୍ତ ଫଳ ଔପଚାରିକ ରୂପରେ ଡିକ୍ଲାର ନ ହେଇଛି, ସେ ପର୍ଯ୍ୟନ୍ତ କିଛି କହିବାଟା ସମୀଚୀନ ହବନି ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ମଧ୍ୟ। କିନ୍ତୁ ଅଙ୍କ ଗଣିତ ଏଇଆ, 391 ହାଫ we mark, 392, 427 CP ରାଧାକୃଷ୍ଣନଙ୍କ ପାଖରେ ଅଛି, ଏନଡିଏ ର ଭୋଟ ଅଛି ଏବଂ 354 ରହିଛି ଇଣ୍ଡିଆ ମେଣ୍ଟ ପାଖରେ। ଲୋକ ଡିସାଇଡ କରିଛନ୍ତି, ଲୋକ ଜାଣିଛନ୍ତି, ଦର୍ଶକ ଆମର କଳିଙ୍ଗ ଟିଭିର ସେମାନେ ଜାଣିଛନ୍ତି କିଏ ଉପରାଷ୍ଟ୍ରପତି ହେବେ। କିନ୍ତୁ ବର୍ତ୍ତମାନ ଭୋଟ ଚାଲିଛି। ପାର୍ଲାମେଣ୍ଟର ଯୋଉ ରୁମ୍ ଭିତରେ ଗୋଟେ କୋଠରୀ ଇଏ କରାଯାଇଛି, ଯୋଉଥିରେ କି ସମସ୍ତେ ଭୋଟ ଦେବେ। ପ୍ରଧାନମନ୍ତ୍ରୀ ଭୋଟ ଦେଇ ସାରିଲେଣି, ରିଟର୍ଣ୍ଣିଂ ଅଫିସର ଅଛନ୍ତି। It is just like any other election in the country. ସେଥିରେ ଆମେ ଦେଖୁଛେ ଆମ ଏମପି ମାନେ ସେମାନେ ଆମ ଉପରାଷ୍ଟ୍ରପତିଙ୍କୁ ନିର୍ବାଚନ କରିବା ପାଇଁ ଛିଡା ହେଇକରି ଭୋଟ ଦଉଛନ୍ତି। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖର୍ଗେ ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ ବା ଡିଏମକେ ନେତାମାନେ କାନିମୋଝି ହୁଅନ୍ତୁ ବା ଆରଜେଡି ନେତାମାନେ ହୁଅନ୍ତୁ, ଆଜି ସମସ୍ତେ ଏକ ହେଇଛନ୍ତି, ଜଣକୁ ଦେଶର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦଉଛନ୍ତି ଆମ ଏମପି ମାନେ ଲୋକସଭା ଏବଂ ରାଜ୍ୟସଭା। ଆମ ପ୍ରଧାନମନ୍ତ୍ରୀ ଭୋଟ ଦେଇ ସାରିଲେଣି। ଏଇଟା ହଉଛି ଆମର ଓଡିଆ ଏମପି ମାନେ ସମସ୍ତେ ଯୋଉ ଅଛନ୍ତି, ସେ ସପ୍ତଗିରି ଉଲାକା କଂଗ୍ରେସର ହୁଅନ୍ତୁ, ବିଜୁ ଜନତା ଦଳର ଯୋଉ ସେମାନେ ବିରତ ରହିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ 23 ଜଣ ଯାକ ସଦସ୍ୟ ଅଛନ୍ତି ଓଡ଼ିଶାରୁ ଲୋକସଭା ଏବଂ ରାଜ୍ୟସଭାର, ସେମାନେ ସମସ୍ତେ ଆଜି ଭୋଟ ଦେବେ ଦେଶର ଉପରାଷ୍ଟ୍ରପତି, ପରବର୍ତ୍ତୀ ଉପରାଷ୍ଟ୍ରପତି ପାଇଁ ଭୋଟ। ସୌହାର୍ଦ୍ଦ୍ୟ, ଗୋଟେ ଉତ୍ସବର ମାହୋଲ ଅଛି ବୋଲି ଆମେ କହିପାରିବା। କିନ୍ତୁ ଗଣତାନ୍ତ୍ରିକ ସମସ୍ତ ପ୍ରକାରର ପ୍ରକ୍ରିୟା, ଏଠାରେ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଏଠାରେ ସୁରକ୍ଷା ବ୍ୟବସ୍ଥା ହେଇଛି, ଏଠାରେ ବ୍ୟାଲଟ ପେପର ହେଇଛି, ସିକ୍ରେଟ ବ୍ୟାଲଟରେ ହେଇଛି, ପ୍ରିଫରେନ୍ସ ଦଉଛନ୍ତି, ଯୋଉଟା ଆମର ସମ୍ବିଧାନରେ ଅନୁଚ୍ଛେଦରେ ଲେଖା ହେଇଛି, ଯୋଉ ଚାରୋଟି ଆର୍ଟିକଲ 63ରୁ 67 ପର୍ଯ୍ୟନ୍ତ, କ୍ଲଜ 1 ଟୁ 5 ପର୍ଯ୍ୟନ୍ତ ରହିଛି, କଣ ପାୱାର ରହିବ ଭାଇସ୍ ପ୍ରେସିଡେଣ୍ଟଙ୍କର, କେମିତି ଇଲେକ୍ସନ ହେବେ, ଭୋଟିଂ ପ୍ରୋସେସ କଣ, ତାରି ଅନୁଯାୟୀ ନିଶ୍ଚିତ ଭାବରେ ବର୍ତ୍ତମାନ ଭୋଟ ଚାଲିଛି ସଂସଦର ନୂଆ ସଂସଦ ଭବନ ପରିସରରେ ଏବଂ ଦେଶର ନୂଆ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନିଶ୍ଚିତ ଭାବରେ ଆଜି ଭୋଟ ହଉଛି। ଆଉ ଓଡ଼ିଶା ପାଇଁ ଗୋଟିଏ ବିଶେଷ ଦିନ ଆଜି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରେ ତାଙ୍କର ଏମପି ମାନଙ୍କୁ ଏନକରେଜ କରିବାକୁ ଏବଂ ଗୋଟେ ସୋସିଆଲ ଇଏ ରିଲାକ୍ସ କରିବା ପାଇଁ ଆଉ ଗୋଟେ ଟୁରରେ ରହିଛନ୍ତି ଓଡ଼ିଶାର ବିରୋଧୀ ଦଳ ନେତା। କୌଣସି ପ୍ରକାର ରାଜନୀତି ଗସ୍ତ ଏଟା ନୁହଁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ହୁଏ ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ ଦୁଇ ଜଣ ଯାକ ଦିଲ୍ଲୀରେ, ଆମର ସବୁ ଏମପି ମାନେ ଦିଲ୍ଲୀରେ। ଆମ ଦେଶର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆମ ଓଡ଼ିଶାର ଏମପି ମାନେ ବଡ଼ଚଢ଼ ଭାଗ ନେଉଛନ୍ତି। କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି ହଉ, ବିଜେଡି ବିରତ ରହୁଛି। ସୋନିତା।
ନିହାତି ଭାବରେ ଆଶୁତୋଷ, ଯେଉଁ ଗଣିତ କଥା ଆପଣ କହିଲେ, 781 ସାଂସଦ ଅଛନ୍ତି ଇଲେକ୍ଟ୍ରାଲ କଲେଜରେ, ଉଭୟ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ଉପସ୍ଥିତ ଅଛନ୍ତି। ସଂସଦ ଭବନରେ ବର୍ତ୍ତମାନ ମତଦାନ ଜାରି ରହିଛି ଏବଂ ବିଆର୍ଏସ୍, ଭାରତ ରାଷ୍ଟ୍ର ସମିତି, ବିଜୁ ଜନତା ଦଳ, ଏଇ ଦୁଇ ଦଳର ସାଂସଦମାନେ ଉପସ୍ଥିତ ନାହାନ୍ତି, କାରଣ ଭୋଟ ଦାନରୁ ସେମାନେ ବିରତ ରହିଛନ୍ତି। ତେଣୁ ଯେଉଁ ଇଫେକ୍ଟିଭ ଷ୍ଟ୍ରେନ୍ଥ ରହୁଛି ଇଲେକ୍ଟ୍ରାଲ କଲେଜର, ସେଇ ସଂଖ୍ୟାରେ ମଧ୍ୟ ହ୍ରାସ ଘଟିଛି, ଆଶୁତୋଷ।
ଯେମିତି 7 ଜଣ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ସେମାନେ ଭୋଟଦାନରୁ ବିରତ ରହିଛନ୍ତି। ବିଆରଏସ୍ ସେଇଭଳି ଭାବରେ ବିରତ ରହିଛି। ତ ଯେତିକି ଯେମିତି 781 ଥିଲା, ତା ଭିତରୁ ଆମକୁ 11 କାଟିବାକୁ ପଡିବ। ଆରାଉଣ୍ଡ 770, 72 ରହୁଛନ୍ତି। କିଛିଟା ଆବଷ୍ଟେନସନ ମଧ୍ୟ ରହିପାରନ୍ତି। କିଛିଟା ଏମପି ସେମାନେ କୌଣସି କାରଣ ବଶତଃ ହୁଏତ ଭୋଟ ନ ଦେଇ ପାରନ୍ତି। ତ ଯେତେବେଳେ ଫାଇନାଲ ଭୋଟିଂ ସରିବ, ସେତେବେଳେ ଆମକୁ ଜଣା ପଡିବ ଆଉଟ ଅଫ 781 ବିରତ ନିଶ୍ଚିତ ଭାବରେ 12 ଜଣ, 13 ଜଣ ରହିବେ, କେତେ ଜଣ ଆବସେଣ୍ଟ ରହୁଛନ୍ତି, କେତେ ଜଣ ଭୋଟ ଦେଇ ପାରୁନାହାନ୍ତି। ସନ୍ଧ୍ୟା 5ଟା, 5:30, 5ଟା ପରେ ଯେତେବେଳେ ଭୋଟିଂ ବନ୍ଦ ହବ, 5:30 ବେଳକୁ ଜଣା ପଡିବ କେତେ ଜଣ ଭୋଟ ଦେଇଛନ୍ତି ଏବଂ ତାପରେ ଆଗକୁ କେତେ ଜଣ, କିଏ କେତେ ଭୋଟ ପାଇ ନିର୍ବାଚିତ ହେଲା। ଯେମିତି ରହିଛି ହାଫ we mark 392। ବର୍ତ୍ତମାନ ସୁଦ୍ଧା ଯୋଉ ଅଙ୍କ ଗଣିତ ରହୁଛି, ତା ଭିତରେ 427 ସିପି ରାଧାକ୍ରିଷ୍ଣନ, 354 ବି ସୁଦର୍ଶନ ରେଡ୍ଡି। ସନ୍ଧ୍ୟା 5ଟା
ନିହାତି, ଯେହେତୁ ଆଶୁତୋଷ, ଯେମିତି ଆପଣ କହିଲେ, ମତଦାନ ଆରମ୍ଭ ହୋଇଛି, ତେଣୁ 5ଟା ଯାଏଁ ଏ ମତଦାନ ଚାଲିବ, ଭୋଟିଂ ଚାଲିବ ଏବଂ ତାପରେ ସ୍ପଷ୍ଟ ହେବ ଯେ କେତେ ଜଣ ସାଂସଦ ଆଜି ମତଦାନ କରିଛନ୍ତି ଏବଂ କିଏ ବିଜୟୀ ହୋଇଛି, କିଏ କେତେ ସାଂସଦଙ୍କ ସମର୍ଥନ ପାଇଛି, ତାହା ସ୍ପଷ୍ଟ ହେବ ଯେତେବେଳେ ଗଣତି ଆରମ୍ଭ ହେବ। ଏବଂ ବର୍ତ୍ତମାନ ମତଦାନ ଜାରି ରହିଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଛି ସଂସଦ ଭବନରେ ଏବଂ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ବର୍ତ୍ତମାନ ମତଦାନ ଜାରି ରହିଛି।